ଯେବେ ତୁମେ ସାଥିରେ ଅଛ, ମନରେ ମୋର ବିଶ୍ୱାସ ହୁଏ ନା କମ୍।
ଯେବେ ତୁମେ ସାଥିରେ ଅଛ, ମନରେ ମୋର ବିଶ୍ୱାସ ହୁଏ ନା କମ୍।
ଯେବେ ତୁମେ ସାଥିରେ ଅଛ, ମନରେ ମୋର ବିଶ୍ୱାସ ହୁଏ ନା କମ୍।
ଯେବେ ତୁମେ ସାଥିରେ ଅଛ, ମନରେ ମୋର ବିଶ୍ୱାସ ହୁଏ ନା କମ୍।
ଯେବେ ତୁମେ ସାଥେ ଅଛ, ଚାଲିବା ରାସ୍ତାଟା ମୋର ଭୁଲି ବି ହୁଏ ନା ଭୁଲ।
ଯେବେ ତୁମେ ସାଥେ ଅଛ, ଚାଲିବା ରାସ୍ତାଟା ମୋର ଭୁଲି ବି ହୁଏ ନା ଭୁଲ।
ଯେବେ ତୁମେ ସାଥେ ଅଛ, ମନରେ ହସ ତ ଫୁଟିଯାଏ।
ଯେବେ ତୁମେ ସାଥେ ଅଛ, ମନରେ ହସ ତ ଫୁଟିଯାଏ।
ଘୁଟନ ଉପରେ ଚାଲୁଥିବା ଲୋକର ତୁମର ମମତାର ବର୍ଷାରେ ଉଙ୍କି ମାରି ପାଦର ଚାଲିବାର ସ୍ୱପ୍ନ।
ଘୁଟନ ଉପରେ ଚାଲୁଥିବା ଲୋକର ତୁମର ମମତାର ବର୍ଷାରେ ଉଙ୍କି ମାରି ପାଦର ଚାଲିବାର ସ୍ୱପ୍ନ।
କାରଣ ତୁମେ ପରା ସାହାରା, ତୁମେ ହିଁ ସାହାରା, ଆଉ ତୁମେ ହିଁ ସାହାରା।
କାରଣ ତୁମେ ପରା ସାହାରା, ତୁମେ ହିଁ ସାହାରା, ଆଉ ତୁମେ ହିଁ ସାହାରା।
ଆସନ୍ତୁ ନା, ଆସନ୍ତୁ ମୋର ପ୍ରିୟ ବନ୍ଧୁ, ଏଇ କାର୍ତ୍ତିକ ମାସର ଧର୍ମ ଉପରେ ଏକ ଛୋଟ ଗପ ଶୁଣିବା। କେମିତି ଜଣେ ନିସନ୍ତାନ ହୋଇ ବି ପ୍ରଭୁଙ୍କ କୃପାରୁ ପାଇଛନ୍ତି ପୁଅ, ବୋହୂ, ଘର, ସଂସାର ଆଉ ସୁନ୍ଦର ଜୀବନ। ଆସନ୍ତୁ ନା। ବହୁତ ଦିନ ତଳର କଥା। ବିଦେହୀପୁର ଗାଁରେ ଦନେଇ କକେଇ ନାମରେ ଜଣେ ଲୋକ ରହୁଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସବୁବେଳେ ଖୁଡ଼ି ଆଉ କକେଇଙ୍କର ବହୁତ ମନ ଦୁଃଖ ହୁଏ। ଧନ ଧାନ୍ୟ କ'ଣ କରିବୁ, ବୁଢ଼ାବୁଢ଼ୀ ହେଲେ କେମିତି ଏକା ବଞ୍ଚିବୁ? ସେମାନେ ମଧ୍ୟ ଧର୍ମକୁ ବହୁତ ବିଶ୍ୱାସ କରନ୍ତି। ପ୍ରତିଦିନ ସେମାନେ ମହୋଦଧିକୁ ଗାଧୋଇବାକୁ ଯାଆନ୍ତି, ସୂର୍ଯ୍ୟ ନମସ୍କାର କରି ଠାକୁରଙ୍କୁ ଦର୍ଶନ କରନ୍ତି। ସବୁଦିନ ଏକା କଥା ଭଗବାନଙ୍କୁ ମାଗନ୍ତି। କାର୍ତ୍ତିକ ମାସ ଆସି ପହଞ୍ଚିଲା। ସେମାନେ କାର୍ତ୍ତିକ ମହାତ୍ମ୍ୟ ବି ପଢ଼ିଲେ, ହବିଷ କଲେ। ତାଙ୍କର ଏତେ ପୂଜା ତପ ଦେଖି ମା ଲକ୍ଷ୍ମୀ ଆଉ ସହିପାରିଲେନି। ସେ ବିଷ୍ଣୁଙ୍କୁ କହିଲେ, ତୁମ ଭକ୍ତ ଏତେ ଡାକୁଛି, ତୁମର ବୋଧେ ମର୍ତ୍ତ୍ୟକୁ ଯିବାର ବେଳ ଆସିଗଲାଣି। ଯାଅ ପ୍ରଭୁ, ତୁମ ଭକ୍ତ ଡାକୁଛି। ସଙ୍ଗେ ସଙ୍ଗେ ବିଷ୍ଣୁ ଗୋଟେ ଛୋଟ ମତ୍ସ୍ୟ ରୂପ ହୋଇ ତାଙ୍କ ସୂର୍ଯ୍ୟ ପୂଜା ବେଳେ ଅଞ୍ଜୁଳାରେ ଆସିଗଲେ। କକେଇ ଖୁଡ଼ିକୁ କହିଲେ, ଦେଖିଲୁ ଦେଖିଲୁ, ମାଛଟି କି ବିକଳରେ ମୋତେ ଚାହୁଁଛି। ତାକୁ ଆମେ ଛାଡ଼ିବୁନି, କିଏ ଖାଇଯିବ କାଳେ। ଆମେ ତାକୁ କମଣ୍ଡଳରେ ନେଇ ଘରେ ରଖିବା, ତାକୁ ଆମର ଛୁଆ କରି ରଖିବା। ସେମାନେ ସେଇଆ ହିଁ କଲେ। ଠାକୁରଙ୍କର ଘର ଗୋଟେ କୋଣରେ ତାକୁ ରଖି ଲାଳନ ପାଳନ କଲେ, ଖାଇବାକୁ ଦେଲେ। ମାଛଟି ଖୁବ୍ ଶୀଘ୍ର ବଡ଼ ହେଉଥାଏ। ପୁଣି ସେମାନେ ତାଙ୍କ କାମ ସାରି ସୂର୍ଯ୍ୟ ପୂଜା କରିବା ପାଇଁ ମହୋଦଧିକୁ ଗାଧୋଇବାକୁ ଯାଆନ୍ତି। ସେଠାରୁ ଫେରୁ ଫେରୁ ଦିନେ ଥକା ହେବାରୁ ଜଣକ ଘରେ ବସି ପଡ଼ିଲେ। ତାଙ୍କ ଘରେ ଗୋଟିଏ ମା ଆଉ ଗୋଟିଏ ଝିଅ ରହୁଥାନ୍ତି। ସେମାନେ ବହୁତ ଗରିବ ଥାନ୍ତି। ଝିଅଟି କକେଇ ଓ ଖୁଡ଼ିଙ୍କର ବହୁତ ସେବା କଲା। ସେମାନେ ତାକୁ ନିଜ ବୋହୂ କରିବେ କହି ନେଇ ଆସିଲେ। ମାଛକୁ ସେମାନେ ପୁଅ ବୋଲି ଭାବୁଥିଲେ ତ ସେଇଥିପାଇଁ, କିନ୍ତୁ ଝିଅକୁ ଏସବୁ କଥା କିଛି କହୁନଥାନ୍ତି। କାଳେ ପଡ଼ିଶାବାଲା କହିଦେବେ ତାଙ୍କର ପୁଅ ନାହିଁ ବୋଲି ସେମାନେ ବୋହୂକୁ କେଉଁଆଡ଼େ ଯିବା ପାଇଁ ମନା କରନ୍ତି। ଦିନେ ଚୁଲିରୁ ନିଆଁ ଲିଭିଯିବାରୁ ବୋହୂ ନିଆଁ ପାଇଁ ପଡ଼ିଶା ଘରକୁ ଚାଲିଗଲା। ପଡ଼ିଶାବାଲା କହିଲେ, ଆରେ ତୋତେ ସେମାନେ ଭଣ୍ଡେଇ ନେଇ ଆସିଛନ୍ତି, ତୁ ସବୁ ଘର ଚାବି ଖୋଲି ଦେଖୁନୁ କେଉଁଠି ପୁଅ ରହିଛି। ବୋହୂ କାନ୍ଦି କାନ୍ଦି ଫେରି ଆସିଲା। ଶାଶୁ ଶ୍ୱଶୁର ଲୁଚାଇଥିବା ଚାବିକାଠିକୁ ଆଣି ଖୋଲିଲା। ସେ ଯାହା ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା। ସେ ଠାକୁର ଘରେ ସୁନ୍ଦର ମୂର୍ତ୍ତିକୁ ଜଣେ ଦିବ୍ୟ ପୁରୁଷ ପୂଜା କରୁଛନ୍ତି। ସେ ପଚାରିଲା, ହେ ପୁରୁଷ, ଆପଣ କିଏ? ମୁଁ ତ କେବେ ଆପଣଙ୍କୁ ଦେଖିନି। ଯୁବକ ଜଣକ କହିଲେ, ମୁଁ ତୁମ ସ୍ୱାମୀ, ଆଉ ତୁମ ଶାଶୁ ଶ୍ୱଶୁରଙ୍କର ହେଉଛି ମୁଁ ହେଉଛି ପୁଅ। ସ୍ତ୍ରୀଟି ଖୁସି ହୋଇଗଲା। କକେଇ ଖୁଡ଼ି ଆସି ମଧ୍ୟ ସବୁ ଦେଖିଲେ। ତାଙ୍କ ଆଖି ଖୁସି ହୋଇଗଲା। କିଛି ଦିନ ପରେ ତାଙ୍କ ଘରେ ନାତିଟିଏ ମଧ୍ୟ ହେଲା। ତେଣୁ ହେ ବନ୍ଧୁ, ବିଶ୍ୱାସ ଆଉ ଭକ୍ତି ହିଁ ଭଗବାନ। ବିଶ୍ୱାସ ଆଉ ଭକ୍ତି ହିଁ ଭଗବାନ। ଭକ୍ତ ଆଉ ଭଗବାନଙ୍କର କଥା ଅମୃତ ଫଳ ସହିତ ସମାନ।
ଭଗବାନଙ୍କର କଥା ଅମୃତ ଫଳ ସହିତ ସମାନ।
ତାକୁ ଖାଇ ନ ପାରିଲେ ସେଇଟା ବିଷ ସହିତ ସମାନ ହୋଇଯାଏ।
ତାକୁ ଖାଇ ନ ପାରିଲେ ସେଇଟା ବିଷ ସହିତ ସମାନ ହୋଇଯାଏ।
କିନ୍ତୁ
ଲୋକମାନେ ଘୁରି ଫେରି ଆସି ସେଇ ଉପରବାଲାକୁ ହିଁ ଦୋଷ ଦିଅନ୍ତି।
ଘୁରି ଫେରି ଆସି ସେଇ ଉପରବାଲାକୁ ହିଁ ଦୋଷ ଦିଅନ୍ତି। ଆଉ ଜୀବନଟା ଏକ ଦୂର ବିଦେଶୀ।
ଆଉ ଜୀବନଟା ଏକ ଦୂର ବିଦେଶୀ।
କେହି ଏଠି ନିଜର ନୁହନ୍ତି।
ଏଠି ନିଜର ନୁହନ୍ତି।
ଆଉ ଏ ଜୀବନଟା ବି ଏକ ଅଜଣା ବାଟ, ଅବୁଝା କଥା।
ଆଉ ଏ ଜୀବନଟା ବି ଏକ ଅଜଣା ବାଟ, ଅବୁଝା କଥା।
ତଥାପି ବି ମଣିଷ ଚାଲୁଥାଏ, ତଥାପି ବି ମଣିଷ ଚାଲୁଥାଏ।
ତଥାପି ବି ମଣିଷ ଚାଲୁଥାଏ, ତଥାପି ବି ମଣିଷ ଚାଲୁଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।